ବାଉଁଶବଣିଆ ବିଜେପି ପକ୍ଷରୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ପାଳିତ। ସେପ୍ଟେମ୍ବର 25, 1916 ମସିହାରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭାରତର ଜନସଂଘର ପ୍ରଥମ ପ୍ରତିଷ୍ଠାତା ଏବଂ ସେ ଜଣେ ଉଚ୍ଚ ଶିକ୍ଷିତ, ପରୋପକାରୀ, ସତ୍ୟବାଦୀ, ରାଷ୍ଟ୍ରବାଦୀର ବିଶ୍ୱାସୀ ସହ ଜଣେ ସାଧାରଣ ଲୋକର ଉନ୍ନତି କିପରି ହୋଇପାରିବ, ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ସମସ୍ୟାରେ ଜଡ଼ିତ ରହି ସେମାନଙ୍କୁ ନିର୍ଭୀକ ଭାବରେ ସହଯୋଗ କରିଆସୁଥିଲେ। ତାଙ୍କର ଏହିପରି ଚିନ୍ତାଧାରା ଆଦର୍ଶ ରୂପେ ମାନିନେଇ ଭାରତୀୟ ଜନତା ପାର୍ଟି ଆପଣେଇ ସୁଶାସନ କାର୍ଯ୍ୟ କରିଚାଲିଛି। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ବାଉଁଶବଣିଆ ବିଜେପି ପକ୍ଷରୁ ପଣ୍ଡିତ ଦିନଦୟାଲଙ୍କର ଜୟନ୍ତୀ ପାଳନ କରାଯାଇଛି ଏବଂ ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ରେଣୁ ବିଶ୍ୱାଳ, ବାଉଁଶବଣିଆ ପଞ୍ଚାୟତ ସମିତି ସଭ୍ୟା ସୁକାନ୍ତି ମହାନ୍ତି, ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ ସଭାପତି ରାଜେନ୍ଦ୍ର ମହାନ୍ତି, ଯୁବ ନେତା ଅଶ୍ୱିନ ପାତ୍ର, ରଞ୍ଜିତ ପଣ୍ଡିତ, ମନୋରଞ୍ଜନ ବେହେରା, ସନ୍ତୋଷ ମହାରଣା ପ୍ରମୁଖ ଉପସ୍ଥିତ ରହି ଭାରତ ମାତାର ସ୍ଲୋଗାନ ଦେଇ ପୁଷ୍ପ, ଦୀପ, ଧୂପ ଲଗାଇ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ସହ ଆଜିର ସମାଜରେ ତାଙ୍କର ଅବଦାନ ରହିଛି ବୋଲି ବାଉଁଶବଣିଆ ବିଜେପି ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।